Hello friends, this is Snehasish. Welcome back to my channel. Protein powder, vitamin syrup ଖାଇଲେ ଆମ ଶରୀର ଶକ୍ତ ହୁଏ, ମାତ୍ର ସଂଘର୍ଷର ସିରପ୍ ପିଇଲେ ଆମ ଜୀବନ ଶକ୍ତ ହୁଏ। ମଣିଷ ସଫଳତା ଆଡ଼କୁ ମାଡ଼ି ଚାଲେ। ଯେଉଁ ପଥର ହାତୁଡ଼ି ମାଡ଼ ଖାଇବାକୁ ପ୍ରସ୍ତୁତ ଥାଏ, ସେ ଦେବତା ହୋଇ ପୂଜା ପାଏ। ମାତ୍ର ଯେଉଁ ପଥର ହାତୁଡ଼ି ମାଡ଼ ଖାଇବାକୁ ପ୍ରସ୍ତୁତ ନଥାଏ, ସେ ପୋଖରୀ ତୋଠରେ ପଡ଼େ। ଲୋକେ ତା ଉପରେ ଠିଆ ହୋଇ ନିଜ ଗୋଡ଼ ହାତ ଧୋଇଥାନ୍ତି। ଆମେ କାନ୍ଥରେ କଣ୍ଟାଟିଏ ବାଡ଼େଇବା ପାଇଁ ତକିଆ ନୁହଁ, ହାତୁଡ଼ି ଆବଶ୍ୟକ କରିଥାଉ। ସେହିପରି ଆମ ଜୀବନରେ ଆଗକୁ ବଢ଼ିବାକୁ ହେଲେ, ସଫଳତା ପାଇବାକୁ ହେଲେ ଆମକୁ ଫୁଲର ବାଟରେ ନୁହେଁ, କଣ୍ଟାର ବାଟରେ ଚାଲିବାକୁ ପଡ଼ିବ। ଆମକୁ ସଂଘର୍ଷ କରିବାକୁ ପଡ଼ିବ, କାରଣ ସଂଘର୍ଷର ଅନ୍ୟ ନାମ ହିଁ ସଫଳତା। ଟମ୍ ଆଣ୍ଡ ଜେରିରେ ତୁମେମାନେ ଦେଖିଥିବ ଯେ ଯେତେବେଳେ ଟମ୍ ଆଉ ଜେରି ଭିତରେ ଲଢ଼େଇ ଲାଗନ୍ତି, ସେତେବେଳେ ଜେରି ଜିତେ ଆଉ ଟମ୍ ହାରିଯାଏ। କାରଣ କ'ଣ କହିପାରିବେ? କାରଣ ହେଉଛି ଟମ୍ କେବଳ ଗୋଟିଏ ମିଲ୍ ପାଇଁ ଜେରି ସହ ଲଢ଼େଇ କରେ, ମାତ୍ର ଜେରି ବଞ୍ଚିବା ପାଇଁ ଲଢ଼େଇ କରେ। ସେହିପରି ଆମେ ଯେଉଁଦିନ ବଞ୍ଚିବା ପାଇଁ ଲଢ଼େଇ କରିବା, ଯେଉଁଦିନ ଆମେ ସଫଳତା ପାଇବା ପାଇଁ ଲଢ଼େଇ କରିବା, ଯେଉଁଦିନ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲଢ଼େଇ ଆରମ୍ଭ କରିବା, ସେଦିନ କୌଣସି ପ୍ରତିବନ୍ଧକ ଆମକୁ ଅଟକେଇ ପାରିବ ନାହିଁ। ଆମେ ସଫଳତାର ଦ୍ୱାରଦେଶରେ ପହଞ୍ଚି ପାରିବା। ଖାଲି ଗାଈଟେ ଆଣି ଘରେ ବାନ୍ଧିଦେଲେ ଆମକୁ କ୍ଷୀର ମିଳେ ନାହିଁ। ଆମକୁ ଗାଈଟିର ଯତ୍ନ ନେବାକୁ ପଡ଼େ, ତାକୁ ଠିକ୍ ଟାଇମ୍ରେ ଖାଇବା ପିଇବା ଦେବାକୁ ପଡ଼େ, ତା ଗୁହାଳ ସଫା କରିବାକୁ ପଡ଼େ, ତା ଦେହ ଖରାପ ହେଲେ ତାକୁ ଡାକ୍ତର ଦେଖାଇବାକୁ ମଧ୍ୟ ପଡ଼େ। ଏତେ ସବୁ କଲା ପରେ ଯାଇ, ଏତେ ପରିଶ୍ରମ କଲା ପରେ ଯାଇ ଆମକୁ କ୍ଷୀର ମିଳିଥାଏ। ଆଉ ଯିଏ ବିନା ପରିଶ୍ରମରେ କ୍ଷୀର ପାଇବାକୁ ଭାବିବ, ତାକୁ କେବେ ହେଲେ କ୍ଷୀର ତ ମିଳିବନି, ଅବଶ୍ୟ ଗୋବର କିଛି ମିଳିବ। ଯେଉଁ ପିଲା ଘରେ ବସି ବସି ମୋବାଇଲରେ ଗେମ୍ ଖେଳେ, ସିଏ ସେଇ ଘରେ ହିଁ ରହିଯାଏ। ମାତ୍ର ଯିଏ ପଡ଼ିଆରେ ଖେଳେ, ସେ ପିଲା ଦିନେ ମଇଦାନରେ ଖେଳୁ ଖେଳୁ ସଫଳ ଖେଳାଳି ବନିଯାଏ। ସେହି ପିଲା ବନିଯାଏ ସଚିନ ତେନ୍ଦୁଲକର, ସେହି ପିଲା ବନିଯାଏ କପିଲ ଦେବ, ସେହି ପିଲା ବନିଯାଏ ଗାଭାସ୍କର, ଆଉ ସେଇ ପିଲା ବି ବନିଯାଏ ମହେନ୍ଦ୍ର ସିଂ ଧୋନି। ଆମକୁ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ଝାଳ ବୁହାଇବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଭାଗ୍ୟ ଆମକୁ ସାଥ ଦେଉ କି ନ ଦେଉ, ଆମକୁ କିନ୍ତୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଭାଗ୍ୟ ଆମକୁ ସାଥ ଦେବାକୁ ବାଧ୍ୟ ହେବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।